ବର୍ତ୍ତମାନ ଯେଉଁ ଇଏ ଧରା ହେଇଛି ସେକ୍ସ ରାକେଟ, କେତେ ଜଣ ଧରା ଉଦ୍ଧାର ହେଇଛନ୍ତି ଆଉ କେତେ ଜଣ ଗ୍ରାହକ ଧରା ହେଇଛନ୍ତି ଦଲାଲ?
ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆଧାରରେ ଆମର ଗୋଟେ ପୋଲିସ ଟିମ୍ ଯାଇକି ସତ୍ୟନଗରର ଏକ ପ୍ଲଟ୍ ଉପରେ ରେଡ୍ କରିଥିଲେ ଘରରେ। ଆଉ ସେ ଘରେ ସେମାନେ ମେସେଜ ନାଁରେ ଏଇ ଇମୋରାଲ ଆକ୍ଟ ଚଲେଇଥିଲେ। ଆଉ ସେଇ କନେକ୍ସନରେ ଆମର ଚାରିଜଣ ଯୁବତୀ ଏବଂ ସେ ସେଣ୍ଟର ଚଲାଉଥିବା ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଛୁ ଆଉ ସେମାନଙ୍କ ଫର୍ଦର ପଚରାଉଚରା ଜାରି ରଖିଛୁ।
ସେଠି କ'ଣ ସେକ୍ସ ରାକେଟ ଚାଲିଥିଲା?
ହଁ, ସେ ସର୍ଚ୍ଚ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି, ଯେଉଁଥିରୁ ସେକ୍ସ ରାକେଟ ଚାଲୁଥିଲା ବୋଲି ଅନୁମାନ କରୁଛୁ।
ସେ ଜଣେ ଡାକ୍ତରଙ୍କ ଘର, ଡାକ୍ତରଙ୍କ ବୋର୍ଡ଼ ମରା ହେଇଛି। ସେ ଘରେ କ'ଣ ଡାକ୍ତରଙ୍କର ଘର, ସେମାନେ ଜାଣିଥିଲେ ନା ଜାଣିନଥିଲେ ଏଭଳି ସ୍ପାରେ ଚାଲିଛି ବୋଲି?
ଦେଖନ୍ତୁ, ଏଇଟା ଫାଷ୍ଟ ଫ୍ଲୋରରେ ଏମାନେ ଭଡ଼ା ନେଇକି ଚଲାଉଥିଲେ। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏମାନଙ୍କର ରୋଲ୍ ବେଶୀ ଅଛି ବା ଏମାନଙ୍କର ହାତ ଅଛି ଏ ଘଟଣା ପଛରେ। ଆଉ ଏଇ ଘଟଣା ପଛରେ ଆଉ କାହା କାହାର ହାତ ଅଛି ବି ଆମେ ଡିଟେଲ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ।
କେତେ ନମ୍ବର ପ୍ଲଟ୍ରେ ଚାଲିଥିଲା?
ଏଇଟା ପ୍ଲଟ୍ ନମ୍ବର 18, ସତ୍ୟନଗର।
ସାର୍, ଏମାନେ ଭେଷ୍ଟିଜ୍ର ଗୋଟେ ସ୍ପା ସେଣ୍ଟର କରିଥିଲେ, ଯେଉଁଥିରେ ଏଇଭଳି ସେକ୍ସ ରାକେଟ ଚାଲିଥିଲା 3 ବର୍ଷ।
3 ବର୍ଷ ହେଲା ସେମାନେ ସେଠି ଭେଷ୍ଟିଜ୍ର ସେଣ୍ଟର କରିଥିଲେ, କିନ୍ତୁ ଯେଉଁ କୁହାହେଉଛି କି ରଙ୍ଗଫୁଲ୍ ଆକ୍ଟ, ଯେଉଁଟା ଇମୋରାଲ ଆକ୍ଟ, ସେଇଟା ଏଇ 3ରୁ 5 ମାସ ଭିତରେ ସେମାନେ ଚଲାଉଥିଲେ। ସେଇପରି ବି ଡିଟେଲ ଇନଭେଷ୍ଟିଗେସନ୍ ଜାରି ରହିଛି। ସବୁ ଖାତା କାଗଜପତ୍ର ତାଙ୍କର ଯାହା ଅଛି ଆମେ କିଛି ସିଜ୍ କରିଛୁ ଆଉ ସବୁକୁ ଦେଖିଲା ପରେ ଆମେ।